ସଙ୍କଟମୋଚକ ହେଲେ ମହାବୀର ହନୁମାନ। ତାଙ୍କ ଶକ୍ତି ଓ ଭକ୍ତି ସହିତ ସମସ୍ତେ ପରିଚିତ। କୁହାଯାଏ, ମହାବୀରକୁ ଭକ୍ତି ମନରେ ପୂଜା କଲେ ଭକ୍ତ ଖାଲି ହାତରେ ଫେରେନି। ହନୁମାନଙ୍କୁ ଏମିତିରେ ତ ସବୁଦିନ ପୂଜା କରାଯାଏ, ହେଲେ ଶନିବାର ଓ ମଙ୍ଗଳବାର ହନୁମାନଜୀଙ୍କ ବିଶେଷ ପୂଜା କରାଯାଏ। ଶାସ୍ତ୍ର ଅନୁଯାୟୀ ସର୍ବପ୍ରଥମେ ଶ୍ରୀରାମ କଥା ହନୁମାନ ଲେଖିଥିଲେ, ଯାହାକୁ ନିଜ ନଖ ସାହାଯ୍ୟରେ ପଥର ଉପରେ ଲେଖିଥିଲେ। ଏହାକୁ ହନୁମଦ ରାମାୟଣ କୁହାଯାଏ। ରାମାୟଣ କଥା ଉଠିଲେ ଆମେ ସମସ୍ତେ ବାଲ୍ମୀକି ରାମାୟଣ କିମ୍ବା ତୁଳସୀ ଦାସ ରଚିତ ରାମଚରିତ ମାନସ କଥା ଭାବିଥାଉ। ପ୍ରଥମେ ରାମାୟଣ ବାଲ୍ମୀକି ଲେଖିଥିଲେ, ହେଲେ ପ୍ରଥମ ରାମ କଥା ଭକ୍ତ ହନୁମାନ ଲେଖିଥିଲେ, ଯାହାକୁ ସେ ନିଜ ନଖରେ ଏକ ମସ୍ତ ବଡ଼ ପଥର ଚଟାଣ ଉପରେ ଲେଖିଥିଲେ। ଏହାକୁ ହନୁମଦ ରାମାୟଣ ବୋଲି କୁହାଯାଏ। ଲଙ୍କା ବିଜୟ ପରେ ଶ୍ରୀରାମ ଅଯୋଧ୍ୟା ଫେରି ରାଜ୍ୟ ଶାସନ ସମ୍ଭାଳିଥିଲେ। କିଛିଦିନ ଏଠାରେ ରହି ଶ୍ରୀରାମଙ୍କ ସେବା କରିବା ପରେ ହନୁମାନଜୀ ହିମାଳୟ ଯାଇ ଶିବ ତପସ୍ୟା କରିବାକୁ ଲାଗିଲେ। ଏହି ଅବସରରେ ସେ ପ୍ରତିଦିନ ଖଣ୍ଡେ ଖଣ୍ଡେ ପଥର ଉପରେ ନିଜ ନଖରେ ଶ୍ରୀରାମ କଥା ଲେଖିବାକୁ ଲାଗିଲେ। କିଛି ବର୍ଷ ପରେ ହନୁମାନଙ୍କର ତପସ୍ୟା ଓ ରାମାୟଣ କଥା ଉଭୟ ସରିଗଲା, ଯାହାକୁ କାଳାନ୍ତରରେ ହନୁମଦ ରାମାୟଣ ବୋଲି କୁହାଯାଏ। ଏକଥା ଶୁଣି ହନୁମାନ ବାଲ୍ମୀକିଙ୍କୁ ଗୋଟିଏ କାନ୍ଧରେ ବସାଇଲେ ଓ ଅନ୍ୟ କାନ୍ଧରେ ଶିଳା ଉପରେ ଲିଖିତ ତାଙ୍କ ରାମାୟଣ ରଖି 1000 ମାଇଲ ଦୂର ସମୁଦ୍ର ଭିତରେ ତାଙ୍କ ରାମାୟଣକୁ ଶ୍ରୀରାମଙ୍କୁ ଉତ୍ସର୍ଗ କରି ଫିଙ୍ଗିଦେଲେ। ଏହା ଦେଖି ବାଲ୍ମୀକି ହନୁମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ମହିମା ଲେଖିବାକୁ ପୁଣି ଥରେ ଜନ୍ମ ନେବେ ବୋଲି କହିଥିଲେ। ହନୁମାନଙ୍କ ଏପରି ବଦାନ୍ୟତା ଦେଖି ବାଲ୍ମୀକି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଓ ତାଙ୍କ ଗୁଣଗାନ ଲେଖିବେ ବୋଲି କହିଥିଲେ। ସେହି ରାମାୟଣ ସାଧାରଣ ଲୋକଙ୍କ ଭାଷାରେ ହେବ। କୁହାଯାଏ, କଳିଯୁଗରେ ରାମଚରିତ ମାନସ ଲେଖିଥିବା ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ମହର୍ଷି ବାଲ୍ମୀକିଙ୍କ ଦ୍ୱିତୀୟ ଜନ୍ମ। ରାମଚରିତ ମାନସ ଲେଖିବା ପୂର୍ବରୁ ସେ ହନୁମାନ ଚାଳିଶା ମଧ୍ୟ ଲେଖିଛନ୍ତି।